ଶୀତ କରୁଛି ଜବରିଆ, ଶୀତ ଜବରିଆ ବାବାରେ। ମନ୍ଦା ତୋ ମନ୍ଦିର ମୋ ମନ୍ଦିର ଦେଖା ହବନି। କ'ଣ ଏପଟେ ଦି ଜଣ, ସେ ଏପଟେ ଜଣେ ମରିଛନ୍ତି, ମାନେ କେତେ ଜଣ ମରିଛନ୍ତି ବି? ମାନେ ଦେଖ, ଏପଟେ ଜଣେ ମରିଛି, ଲୋକ ଦେଖ ସେଠି ଅଛନ୍ତି। ଆସିବାର କାରଣ ପାଉନି, ମୁଁ ଯିବି ମାନେ ଯିବି। ପାଣି ଯେ ଦି ଭାଗ କରିଦବ, ମାନେ ନଈ ପାଣିକି ଗୋଳିଆ କରିଦବ ସିଏ। ନଈ ପାଣି ଗୋଳିଆ ହବ ନା ଜାଣିଥିବ, ସିଏ ପାଣି ଗୋଳିଆ କରିଦବ। ମାନେ ଗଡ଼ିଆ ପାଣି ତ ଅଧିକା ଜୋର ଶୀତ କରୁଛି।
ଗଡ଼ିଆ ପାଣିଟା ଇଏରେ ଚାଲୁ ପାଣିଟା ନା ଆଉ।
ଇଏ ତ ଆଉ ଲାଭ କିଛି ହେଲାନି। ଆମେ ଆଗେ ଏଇପଟେ ଆମେ ଯାଉ, ମାନେ ଏପଟେ ଖାଇ ନଈ, ମାନେ ଏପଟେ ଯାଇ ହେଉନି, ସେମିତି ଏଇପଟେ ଚାଲିଛନ୍ତି। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ମାନେ ବହୁତ ଦିନ ପରେ ଆଜି ମାନେ ଗାଧେଇ ଯାଉଛୁ ମାନେ ନଈକି। ମାନେ ଆମ ଘର କତିରୁ କେତେ କିଲୋମିଟର ହେବ? ମିନିମମ୍ 1.5 କିଲୋମିଟର ମନେକର, ଆଉ 1.5 କିଲୋମିଟର ହଁ ଦୂର ହେବ। ମାନେ ଖରା ଦିନେ ଆସୁ, ମାନେ ଆଜି ଶୀତ ଦିନରେ ଗଡ଼ିଆ ପାଣି ମାନେ ଉଷୁମ, ମାନେ ଥଣ୍ଡା ହୁଏ ବୋଲି ଆଜି ନଈକି ଆଇଛୁ। ମାନେ 5-6 ଦିନ ସତ ମୁଁ ଗାଧେଇନି, 6 ଦିନ କି 7 ଦିନ ଖଣ୍ଡେ ହେବ ମାନେ ଗାଧେଇନି ମିନିମମ୍। ତ ଆଜି ନଈକି ଆଇଛି ଗାଧେଇ, ମାନେ ନଈରେ ମାନେ ସାଇକେଲ ଆଣି ଯାଇଥିଲୁ, ସାଇକେଲ ରାସ୍ତା ଉପରେ ଥୋଇଲୁ। ତ ଏବେ ବିଲେ ବିଲେ ଚାଲିଛୁ, ମାନେ ବିଲେ ବିଲେ ଯାଉଛୁ ଆଉ ନଈକି ଯିବୁ ଗାଧେଇ। ମାନେ କିଏ ଅଛନ୍ତି ନାହିଁ କହିପାରିବିନି। ତ ଏପଟ ସାଇଡ଼୍ରେ ସବୁ ଲୋକ ସବୁ ମାନେ ଶୁଦ୍ଧି ହେଉଛନ୍ତି, ମାନେ କିଏ ମରିଥିଲା କ'ଣ ଥିଲା, ସେ ମରିଥିଲା କି ମାନେ ବନ୍ଧପଡ଼ା ଗାଁରେ ଜଣେ ମରିଛି ଆଉ କୁମ୍ଭାରପଡ଼ା ଗାଁରେ ଜଣେ ମରିଛି, ମାନେ ଦୁଇ ଜଣ ମରିଛନ୍ତି। ଆଉ ସେ ଶୁଦ୍ଧି ହେଉଛନ୍ତି ସେ ଜାଗାରେ। ଆମ ଯେଉଁଠି ଗାଧେଇବୁ ସେ ଜାଗାରେ ବି କେହି ନାହାନ୍ତି, ଶୁଦ୍ଧି ହେଉନାହାନ୍ତି। ହେଲେ ଦେଖୁ କିଏ ଅଛନ୍ତି କ'ଣ କିଏ ନାହାନ୍ତି ଆମେ ଜାଣିନୁ। ମାନେ ବହୁତ ଦିନ ପରେ ଆଉଛୁ ଯେହେତୁ, ମାନେ ଆଗେ ଖରାଦିନ ତ ପ୍ରାୟ ଆସୁ, ଯଦି ଭିଡ଼ିଓ ଦେଖୁଥିବେ କଣ୍ଟିନ୍ୟୁ, ତ ଆଗ ଭିଡ଼ିଓ ଦେଖୁଥିବେ ନଈ ଗାଧେଇ ଆସୁ। ତ ଆଜି ଯାଉଛୁ, ମାନେ ଦେଖିବା କିଏ ଅଛନ୍ତି ନାହିଁ ଜାଣିନୁ, ହେଲେ ଯାଉଛୁ। ଏଇଟା କ'ଣ ଭାଇ, ଫୁଟୁକା ନା କ'ଣ ଭାଇ?
ଇଏ କ'ଣ
ଆମେ ଆଗେ ଏଇପଟେ ଆମେ ଯାଉ, ମାନେ ଏପଟେ ଖାଇ ନଈ, ମାନେ ଏପଟେ ଯାଇ ହେଉନି, ସେମିତି ଏଇପଟେ ଚାଲିଛନ୍ତି। ଗଡ଼ିଆ ପାଣି ତ ଅଧିକା ଜୋର ଶୀତ କରୁଛି।
ଗଡ଼ିଆ ପାଣିଟା ଇଏରେ ଚାଲୁ ପାଣିଟା ନା ଆଉ।
ଇଏ ତ ଆଉ ଲାଭ କିଛି ହେଲାନି, ଆସି ଲାଭ ହେଲାନି।
ଲାଭ ହେଲାନି କ'ଣ ଲୋକ?
ନୋକସାନ ଆମ ଗଡ଼ିଆ ପାଣି ତ ସେତିକି ଜୋରେ ଥଣ୍ଡା ନା।
ଇଏ ପାଣିଟା ଥଣ୍ଡା, ଇଏ ପାଣି ଯେତେ କିଛି।
ବାବାରେ, ଶୀତରେ ମୁଁ 8 ଦିନ ଲାଗି ଗାଧେଇନି ବା। ହଁ ବା, ଆଉ 2 ସପ୍ତାହ ହବ କହୁଛି। ଏତେ କୁହୁଡ଼ି, ସେତେ ଜାଡ଼ ପୁଣି। ସେ ଆଜି ଟିକେ ପବନ ହଉନି, ଏଇ 2 ଦିନ ସେ ପବନ ହଉଥିଲା ଯୋଉ। ହଁ ବା, ପବନ ପବନ।
ମୋବାଇଲ ଦେଖିବା କ'ଣ କରିବା ଆଉ।
ଏଇ ଜାଗାରେ ଗୋଟେ ଚଢ଼େଇ ଆମେ ଦେଖୁ, ମାନେ ଯେଉଁ ମାଛ ଫାଛ ଖାଇ, କିଙ୍ଗ ଫିସର, ମାନେ ଯେଉଁ ମାଛ ଫାଛ ଖାଇବା ପାଇଁ ଯେଉଁ ପାଣି ବୁଡ଼ି ଖାଇ, ତ ସେଇ ଚଢ଼େଇ ସେ ଗାତରେ ରୁହେ। ଏଇ ଗାତରେ ଆଗଥର ମୁଁ ଧରିଥିଲି, ଆ ଭିତରୁ ନାହିଁ ବୋଧେ। ଏଇ ଗାତରେ ରହେ ତ, ଏଇ ଗାତରେ ଚଢ଼େଇ ମୁଁ ଆସି ବୁଝେଇଥିଲି। ତ ମାନେ ଆମେ ଗାଧେଇ ପଡ଼ିଲୁ ଭାଲ, ମାନେ ଆଉ ଜଣକୁ ନବା ମହଣ ପାଣି ଦିଭା ଗଲା ପିଲା ଆଇଛି, ମାନେ ତାକୁ ଫୋନ୍ କରିଥିଲି ଆଉ ସେ କହିଲା ମୁଁ ଯାଇ ପହଞ୍ଚୁଛି। ଆଉ କଲେଜ ଯାଉଥିଲା, କଲେଜରୁ ଫୋନ୍ କଲି ଆଇଲା। ମାନେ ଏବେ ରୋଡ଼ କତିରେ ଆଉଛି କି ତା ପାଟି ବାଗିଆ ଶୁଖିଲା ବୋଧେ, ମାନେ ତା ପାଟି ବାଗିଆ ଶୁଖିଲା, ସିଏ ଆଉଛି କି ଆଉ କିଏ ଆଉଛି ମୁଁ ଜାଣିନି, ଭାବୁଛି ସିଏ ଆଉଛି ବୋଧେ। ପାଣି ଯେ ଦି ଭାଗ କରିଦେବ, ମାନେ ନଈ ପାଣିକି ଗୋଳିଆ କରିଦେବ ସିଏ। ନଈ ପାଣି ଗୋଳିଆ ହବ ନା ଜାଣିଥିବ, ସିଏ ପାଣି ଗୋଳିଆ କରିଦେବ। ମାନେ ସେଇ ପିଲାଟା ଆଇଛି ଆମର। ମାନେ ଯେତିକି ଦେଖିବି ସେ ଗାଧେଇଲା ପହଞ୍ଚି କେତେବେଳେ ଯିବ କ'ଣ ଦେଖେଇବି, ଯଦି ଭିଡ଼ିଓ ତ ଦେଖିବି ତା ବାପା ଛାଡ଼ିଦେବ ନା କ'ଣ ସେ କେମିତିଆ। ମାନେ ଆସି ବଇଛି କଣ୍ଟା ମଣ୍ଟାରେ ଗଳି ଗଳି ଯାଇ ଦେଖିବାକୁ ପଡ଼ିବ ତାକୁ। କହିଲି ଯେ ଯେଉଁ ଆମେ ଗାଧେଇ ନଈକି ଆସିବୁ, ମାନେ ଯାଇଥିଲା କେଉଁଠି ମହାପଡ଼ା କଲେଜ, ମାନେ କଲେଜରୁ ମାନେ ଡିଆଁ ମାରି ପଳେଇଲା ସାଙ୍ଗେ ସାଙ୍ଗେ। ମାନେ ମୁଁ କହିଲି ଆସିବା କଥା, ମାନେ ପଳେଇଲା ସାଙ୍ଗେ ସାଙ୍ଗେ ନଥା। ମାନେ କହିଲି ଫୋନ୍ କଲି କେଉଁଠି ଅଛି ନା, କହିଲା ବଡ଼ପଡ଼ାରେ ଆଉଛି ଆଉ ମୁଁ ଘରୁ ଯାଇ ଆସିବି, ଆଉ ନା ଜିନ୍ ପ୍ୟାଣ୍ଟ ମଡ଼େଇଛି ଆଉ କିଛି ଆଣିନି ଗାମୁଛା ଫାମୁଛା, ମୁଁ ଆସିକି ଘରୁ ଯିବି ଆସିବି ସାଙ୍ଗେ। ମାନେ ମୁଁ ଯାଇ ପହଞ୍ଚିଛୁ, ସିଏ ଜଲ୍ଦି ପହଞ୍ଚିଗଲା ଆମ ଆଗେ ଆସି। ମାନେ ଏତେ ସ୍ପିଡ଼ରେ ସାଇକେଲ ନେଇ ଯାଇଥିଲା, ସେ ସାଇକେଲ ନେଇକି ଯାଇଥିଲା ଯେହେତୁ ହାଇ ସ୍ପିଡ଼ରେ ଯାଇକି ଆଇଛି। ମନ୍ଦିର କରୁଛୁ ଦାଦା?
ଶିବ ମନ୍ଦିର ହେଇଛି, ଜାଣିପାରୁନି, ଲିଙ୍ଗ ଉଠିଲା।
ଶିବ ମନ୍ଦିର ହେଇଛି ନା କ'ଣ? ନା ଶିବ ମନ୍ଦିର ଗଢ଼ୁଛି ନା କଣ? ଜର ଅଛି ନା ଛାଡ଼ୁଛି?
ଛାଡ଼ ଛାଡ଼।
ଛାଡ଼ୁଛି ନା। ଏତିକି ବେଳୁ ଯାଇ ଖସିଛି, ହାତେ ଖଣ୍ଡେ ପାଣି ଖସିଛି ନା।
ଭାଙ୍ଗିଗଲାଣି ବା ଏପଟ ବାଲି ଖାଇଗଲେ। ବାହାରିଲା ନବ ଆମର ତା ଭିତରେ।
ସେଇଭଳିଆ ବାଲି ମନ୍ଦିର ହେଇଛି ମେଜରମେଣ୍ଟରେ ବାଲି ଯଦି ପାଣି ଏମିତି ନ ଆସିବ।
ମେଜରମେଣ୍ଟ ହେଇଛି।
ଆଉ ମେଜରମେଣ୍ଟ ପୁରା ଧରମା ମୁଣ୍ଡି ମାଇଲା ହେଇଛି।
ଧରମା ମୁଣ୍ଡି ମାରିଲା, ବୁଡ଼ି ମଲା। ତୁ ବୁଡ଼ି ମାରିବୁ? ହାଁ।
ନଈକି ଡେ।
ତୁ ନଈକି ଟିକେ ତୁ ପହଁରି ପଳେଇ ଆସିବୁ, ଗୋଡ଼ ହାତ ବାନ୍ଧି ପକେଇଦବା ପଥର ବାନ୍ଧିକି।
ପଥର ବାନ୍ଧିଲେ ଟୋକା କ'ଣ କହିଲୁ, ହନୁମାନ ଗିଅର ବାନ୍ଧିବ।
ହନୁମାନ।
ହନୁମାନ ଗିଅର।
ହନୁମାନ ଗିଅର କ'ଣ?
ଛୋଟ ପିଲା ସ୍ୱର୍ଗରେ ରଞ୍ଜିଆ ହାତୀ, ଯୋଉ ରଞ୍ଜିଆ ପାଗଳାକୁ ପଚାରିବୁ, ରଞ୍ଜିଆ ପାଗଳା କହିବ ସ୍ୱର୍ଗରେ ଘର କରିଥିଲା, ମାଛ ଯାଉଥିଲା, ଇନ୍ଦ୍ର ଖାଇଗଲା।
ରଞ୍ଜିଆ ପାଗଳା ସ୍ୱର୍ଗରେ ଘର କରିଥିଲା। ଆଉ ଆମର ଆସିଗଲା ଯେ ନବ ଗ୍ୟାଙ୍ଗ, ମାନେ ପାଣି ଗୋଳିଆ କଲା, ନଈ ପାଣି ଗୋଳିଆ କଲା ପିଲା ନା କ'ଣ? ଟିକେ କର, ନଈ ପାଣି ଟିକେ ଗୋଳିଆ କର।
ପଶିଲା ଲବ।
ମୋବାଇଲ ଚଡ଼ା ସେଇବା ମୋବାଇଲ ଇଏ ହେଲା ମୋର ଗଞ୍ଜି ଫଞ୍ଜି ଭିତରେ, ତା ଭିତରେ କୋଉଠି ଥୁଆ ହେଇଥିବ ମୋବାଇଲ ଗୋଟେ ନୂଆଟା ଦେଇଦେବୁ, ତା ଠାଇଁ ଅଛି ନୁହଁ ମୋବାଇଲ ଗୋଟେ ନୂଆଟା ଦେଇଦେବୁ।
ହଁ।
ଅମ୍ବାନୀ ଲବଡ଼େଇବେ ଆଉ।
ଏ ଲାଗେ।
ଶୀତ ହଉଛି ଭିତରେ ରହ, ଶୀତ କରିବନି, ବାହାରକୁ ଉଠିବି ଶୀତ କରିବ। ମୁଁ ବୁଡ଼ିବି।
ଭଲ ଲାଗିଲା, ଲାଗିଲା ଭଲ।
ଲବ।
ଶୀତ କରୁଛି ଜବରିଆ, ଶୀତ ଜବରିଆ ବାବାରେ। କ'ଣ ଏପଟେ ଦି ଜଣ, ସେ ଏପଟେ ଜଣେ ମରିଛନ୍ତି, ମାନେ କେତେ ଜଣ ମରିଛନ୍ତି ବି?
ନିଆଁ ବାଡା।
ମାନେ ଦେଖ, ଏପଟେ ଜଣେ ମରିଛି ଲୋକ, ଦେଖ ସେଠି ଅଛନ୍ତି, ଆଉ ସିଆଡ଼େ ବି ଦି ତିନି ଜାଗା ଅଛନ୍ତି ଲୋକ। ନବ ପାଣି ଦିଭା କର ନବ।
ଦେଇପାରୁନୁ ଏକାଥର।
ଦିଏନି।
ଟିକେ ମାନେ ଖରାପ ବୋଲି ମୁଁ ଯାଇପାରୁନି।
କାଇଁ, କ'ଣ ହେଲା ଯେ?
ପଡି ଯାଇଥିଲି, ଚାହିଁକିନି ଏବେ ଛାଡୁଛି ମାନେ ଦେହ।
ପଡ଼ିଗଲ କୋଉଠି? ଗାଡ଼ି ଫାଡ଼ି ନା କାମକୁ ଯାଇଥିଲ?
ଚାଲିଲା ବେଳେ ଗୋଡ଼ ଟିକେ।
ଓ, ତେଢ଼ା ହେଇଗଲା। ତାକୁ ଗୋଟା କଣ୍ଟିଆ ଲାଗିଲେନି?
ହଁ, ଧରିଛନ୍ତି।
କିଏ କହିଲ, ଇଏ ଧରିଛନ୍ତି?
ତମ ଟିଟୁଆ ଗାଁ କ୍ଲାସ୍ ପିଲା ଦେଖାଯାଉଛି, ଟିଟୁଆର କ୍ଲାସ୍ ପିଲା ଟିଟୁଆ।
ଏ ଦେଖୁନୁ।
ହଁ, କୋଉଠି ପଡ଼ିଲେ ତେ?
ସେ କହୁଛି।
ହଁ, କୋଉ ଜାଗାରେ ଏମିତି?
ଏ ଅଣ୍ଟାରେ ସେମିତିଆ ଦାଗ ହେଇଛି କି?
ହୁଁ।
ଆଁ?
ହୁଁ।
କେତେ ଜୋରେ?
ହାଲକା ହାଲକା ଆମ୍ପୁଲ ଲାଗେ ଦେଖାଯାଉଛି।
କେତେ ମାନେ କେମିତିଆ ଏମିତିଆ ଦେଖାଯାଉଛି?
ନା, ସିଏ ଅଧିକା ହେଇଛି ଟିକେ, ବିଲି ଆମ୍ପୁଲ ଲାଗେ ଦେଖାଯାଉଛି ତଳଟା। ଆମକୁ ଓଡ଼ିଆ ପାଣି ଭାରି ଶୀତ କରୁଛି ବୋଲି ମୁଁ ନଈରେ ଉଠୁନି ତ ମତେ ଗାଧେଇ ନାହିଁ 8 ଦିନ ଖଣ୍ଡେ ହେଲା। ଏଇ ପାଣି ଆସିବ ସିଆଡ଼େ।
ଦେଖୁନୁ।
ଯିବି, ମାଡି ମାଡିବି, ଫସାରେ ମାଡିବି, ଏକାଥରେ ପଳେଇବ ଘରକୁ। ମୁଁ ଥରେ ପହଁରି ପଳେଇଥିଲି ସେପଟକୁ।
ସେପଟୁ ପଳେଇଥିଲୁ?
ମତେ ବିଶ୍ୱାସ କରୁନ।
ବିଶ୍ୱାସ କୋଉ ଦିନ କଥା କହିଲୁ?
ତୁ ଥିଲୁ। ତା 2 ବର୍ଷ ହେଇଗଲାଣି, ଏଟା 3 ବର୍ଷ ପଡ଼ିବ।
ବିଶ୍ୱାସ ହଉନି।
ପୁରା ଗରା ନେଇ ପଳେଇଲି, ଲୋକ ସବୁ ଉଠି ହଁ।
ଗରା ନେଇଥିଲୁ? ସେ ପାଇଁ ହେଇଥିବ।
ଗରା ନେଇ ପଳେଇ ସେପଟୁ।
ହେଇଥିବ ଆଉ।
ଜୁଆ ରହୁଥାଏ, ଆସିପାରୁନି ଟୋକା ଆଉ ଗରା ନେଇ
ଆଉ ଆସିବାର କାରଣ ପାଉନି, ମୁଁ ଯିବି ମାନେ ଯିବି।
ଗରାରେ ପରିଶ୍ରମ କିଛି ନାହିଁ।
ଯାହାହେଲେ ବାଡ଼େଇଲା ବେଳେ ପଇସା
କିଛି ଏତେ ଲାଗିବନି ମାନେ।
ଲାଗିବନି ତ।
ଆଇଲା ବେଳେ।
ଭାଇ ପଶିଗଲା ପାଣି ଯାଇକି ଗରାରେ ଜାଣିବୁ ଅନ୍ଧାର।
ହଁ, ସେଟା ତ ସତ। ତୁ ବୁଡ଼ିକିରି ପୁଣି ତାକୁ ଇଏ କରିଦେବୁନି ସାଙ୍ଗେ ସାଙ୍ଗେ, ଗୋଟେ କଥା କହୁଛି।
ନା, ଆଡ଼େ ଯୋଉ କିମ୍ଭୀର ନା, କିମ୍ଭୀର ମୁଁ ଦେଖିଥିଲି କୋଉଠି କହିଲ? ଚଉମାଣି ଦେଖିଥିଲି କିମ୍ଭୀର। ମନେ ପଡ଼ିଗଲା, ମୁଁ କିମ୍ଭୀର ଟାଣିନବ ଇଆଡ଼େ ଆଡ଼େ ଗଲି।
ଶୁଣୁଆ।
ଆମ ଗାଁରେ ଗୋଟେ ମୁଁ କୁମ୍ଭୀର ଦେଖିଥିଲି।
ନା, ତୁ ଏଇ କଥା କାହିଁ ଜାଣିଛୁ?
କଣ କଣ?
ହଁ?
କଣ?
ସେ କହୁଛି ବନ୍ଧ ଭଳିଆ ଅଣୁଛି।
ହଁ, ଆଡ଼େ ବି ଜଣେ, ଆଡ଼େ ବି ଜଣେ।
ଦି ଜାଗା।
ଗୋଟିଏ ଜାଗା।
ଦିଟା ଲୋକ ମରିଛନ୍ତି ଗୋଟାଏ ସାହିରେ, ଦିଟା ଲୋକ ମରିଛନ୍ତି।
ଏଇଠି ହେଇଥିବ।
ସେଇଠି ଦିଟା ଲୋକ ମରିଛନ୍ତି, ଯୋଉ ସୁଧିବ ନାହାନ୍ତି ପାଇଲା।
ଏ ତ।
ଏଇଥର ଗାଧାଉ ସମୟ ଯିବା ପଳେଇବା, ସମସ୍ତେ ଗାଧାଉ ପଳେଇବା। ତମେ ଏଇପଟେ ଅଛି ସାଇକେଲ ଆଣି। ହଁ।
ସାନା।
ଆଉ?
ଆମ ବାରି ଏଇଠି, ମୁଁ ଏଇପଟରେ।
ଆଚ୍ଛା, ଚାବି ଦେବୁ, ଚାବି, ଘର ଚାବି।
ଘର ଚାବି।
ହଉ, ଗାଧେଇ ପଡ଼େ, ଯିବା ପଡ଼େ ସମସ୍ତେ। ଆଉ ଏ ଗାଧାଉ।
ମୋର କିଛି ନାହିଁ।
କେବେ ପାଟି କଣ କରେ? ଥରେ ବୁଡ଼ିବି ଆଉ ବୁଡ଼ିବିନି, ଦରକାର ନାହିଁ। ଥରେ ଗାଧେଇକି ପଳେଇବି। ଓ ନବ ତାର ଇଏ କି ବା ଗଲା, ହାଇଲାଇଟ୍ ହେଇଗଲା କ'ଣ ନା କ'ଣ? ପାଟି ସେଠୁ ମାଡ଼ଗୋଳ ହେଇଗଲା। ଓ ହତ ଦେଖ, ମାଡ଼ଗୋଳ ହେଇଗଲା। ଏ ଭାଇ, ହେଇଆ ଦେଖୁନ, ମାଡ଼ଗୋଳ ହଉଛି ଏଇ ଯୋଉ 10 ଟଙ୍କା କତିରେ। ହଁ ବା। ଦେଖୁଛୁ ମନ୍ଦିର କେମିତି ହେଇଛି। ମୁଁ ଆଉ ଟିକେ ଗାଧେଇ ପଡ଼େ ପଳେଇବା। ପାଣିଠୁ ଅଧିକା ଶୀତ କରୁଛି ନଈ ପାଣି, ସେଥିପାଇଁ ଆଉ କାଲିଠୁ ଆସିବୁନୁ। ଆଜି ଯାହା ଆଇଲୁ ଆଇଲୁ, କାଲି ଆଉ ଆସିବୁନୁ।
କାଲି ପିଲାଙ୍କୁ ଡାକିବା, ଭଲ ପାଣି ପୁରା।
ମାନେ ସତ, ଗଡ଼ିଆ ପାଣି ଯାହା, ଇଏ ନଈ ପାଣି ବି ସେଇଆ। ହେଲେ ଗୋଟେ କାମ ରହୁଛି ଯେ ନଈରେ ଟିକେ ଖରା ପଡ଼ୁଛି, ପୁରା ତାତି ହେଉଛି ଅଧିକ ପୁରା। ଖରା ଯଦି ହେଇଥିବ ନା ତ ଟିକେ ଥଣ୍ଡା, ମାନେ ଶୀତ କରୁନି। ତଥାପି ଗଡ଼ିଆରେ ବି ଖରା ପଡ଼ୁଛି। ହେଲେ ଏଇଠି ମାନେ ବୁଡ଼ିକି ଉଠିଲା ବେଳକୁ ଶୀତ ମାନେ କିଛି ନାହିଁ। ବୁଡ଼ିଲା ଟାଇମ୍ରେ ଯେଉଁ ଶୀତ ଥଣ୍ଡା ପାଣି, ସେଠି ନଈ ଯେଉଁ ଗଡ଼ିଆ ଯେଉଁ ଥଣ୍ଡା କି ନଈରେ ସେ ଥଣ୍ଡା ଆସି ଲାଭ କିଛି ନାହିଁ। କାହିଁ ଅଛି ଯେଉଁ କଣଟା କି ଫଳ ଫୁଟିଗଲି?
ହୁଁ, ଫୁଟିଗଲ, ମୁଁ ଖାଇଦଉ।
ନା।